ସୁପ୍ରଭାତ, ନମସ୍କାର। ମୁଁ କେପି କରୁଛି ସ୍ୱାଗତ ବ୍ରେକଫାଷ୍ଟ ଓଡ଼ିଶାକୁ।
ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ। ସତ କଥା, ଆମ ଓଡ଼ିଶା ମାଟି, ଆମ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ପାରମ୍ପରିକ ବେଶଭୂଷା, ଓଡ଼ିଆ ଚାଲିଚଳଣି, ଓଡ଼ିଆ ଖାଇବା, ସବୁଥିରେ ଗୋଟେ ଅଲଗା ପ୍ରକାର ମଜା ଅଛି। ସେଥିପାଇଁ ତ କୁହାଯାଏ ଆମେ ଓଡ଼ିଆ ଭାରି ବଢ଼ିଆ।
ବିଲକୁଲ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆଜି ଗଠନ ହୋଇଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖରେ। ସେଥିପାଇଁ ତ ଆଜିର ଦିବସଟି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ ଏବଂ ଆମେ ସମସ୍ତେ ଗର୍ବିତ ଏଥିପାଇଁ। ତଥାପି ଆମ ଓଡ଼ିଆ ଭାଷାକୁ ନେଇ ଆମେ ବହୁତ ସମୟରେ ଚିନ୍ତା ମଧ୍ୟ ପ୍ରକଟ କରୁଛୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଓଡ଼ିଆ ଭାଷା ଜାଗାରେ ପାଖାପାଖି ପଡ଼ୋଶୀ ରାଜ୍ୟମାନଙ୍କର ଭାଷା ମଧ୍ୟ ଆସିଗଲାଣି ଏବଂ ପଡ଼ୋଶୀ ରାଜ୍ୟମାନେ ମଧ୍ୟ ଆମ ଭାଷାକୁ କବଳିତ କରିବା ପାଇଁ ଲାଗିଲେଣି। କେତେଦିନ ଆଉ ଆମେ ଚୁପ୍ ରହିବା? ଆମ ଭାଷାରେ କଥା ହେବା ପାଇଁ କାହିଁକି କୁଣ୍ଠାବୋଧ କରିବା? ଆମ ଭାଷାରେ ଆମେ କଥା ହେବାରେ ଅସୁବିଧାଟା କେଉଁଠି ରହିଛି? ଏସବୁ ବିଷୟରେ ଯଦି ଚିନ୍ତା ଆମେ ଯୁବ ସମାଜ ନ କରିବା, ତାହେଲେ ଚିନ୍ତା କରିବ କିଏ? ଆଜି ଏମିତି ଏକ ଦିବସରେ ଆଜି ଆମେ ଦୁଇ ଜଣ କଣ୍ଠଶିଳ୍ପୀକୁ ନିମନ୍ତ୍ରଣ କରିଛୁ। ଦୁଇ ଜଣ ହେଉଛନ୍ତି ଦୁଇ ଭାଇ, ଜଣେ ହାରମୋନିୟମ ଏବଂ କଣ୍ଠଶିଳ୍ପୀ ଏବଂ ଅନ୍ୟ ଜଣେ ମଧ୍ୟ ତବଲା ସହ କଣ୍ଠଶିଳ୍ପୀ। ତେବେ ଦୁଇ ଜଣଙ୍କ ସହ ଆଜିର ଦିନଟିକୁ ଆମେ ଆରମ୍ଭ କରିବା।
ବିଲକୁଲ, କାହିଁକି ନା ଆଜିଠୁ ଏହା ଆରମ୍ଭ କରିବା, ପ୍ରତ୍ୟେକ ଜିନିଷ ଓଡ଼ିଆରେ କହିବା। ଯେଉଁଠି ଦରକାର ନାହିଁ ହିନ୍ଦୀ ଇଂରାଜୀ ଶବ୍ଦର ବ୍ୟବହାର କରିବାର, ସେଠି ତ ଆମେ ଓଡ଼ିଆ କହିପାରିବା। ସେଠି ତ ଅନ୍ୟମାନଙ୍କୁ କହିପାରିବା, ଭାଇ ଆମେ ଓଡ଼ିଆ, ଆମେ ଓଡ଼ିଆ ବୁଝୁଛୁ, ଆମ ସହିତ ଓଡ଼ିଆରେ କଥା ହୁଅନ୍ତୁ। କିଛି ଆବଶ୍ୟକ ନାହିଁ ଜବରଦସ୍ତି ହିନ୍ଦୀ ଆଉ ଇଂରାଜୀ ମିଶେଇକି କହିବାର। ତେଣୁକରି ଗୋଟେ ଦିନ ଦରକାର ସମସ୍ତଙ୍କୁ। ଖାଲି ଫେସବୁକ୍ ସୋସିଆଲ ମିଡ଼ିଆରେ ଆଜି ସେ ପୋଷ୍ଟ କରନ୍ତୁନି ଓଡ଼ିଆରେ କିଛି ଲେଖିଦେଇକି କି ମୁଁ ଓଡ଼ିଆ। ଆଜିଠୁ ଷ୍ଟାର୍ଟ କରନ୍ତୁ ଅନ୍ୟମାନଙ୍କୁ କହିବା। ମୁଁ କହୁଛି, ଆପଣମାନେ ବି କୁହନ୍ତୁ, ଆମେ ଓଡ଼ିଆ, ଓଡ଼ିଆରେ କଥା ହେବା। ଯେଉଁଠି ଆବଶ୍ୟକ ପଡ଼ିବ ହିନ୍ଦୀ ଆଉ ଇଂରାଜୀ ଭାଷାକୁ ସମ୍ମାନ ଦେବା, ତାକୁ ମଧ୍ୟ ବ୍ୟବହାର କରିବା।
ତେବେ ଚିନ୍ତା କରନ୍ତୁ, ଚେଷ୍ଟା ମଧ୍ୟ କରନ୍ତୁ, ଆଜିର ଦିନଟିରେ ଆଟଲିଷ୍ଟ ସମସ୍ତେ ଆମ ଓଡ଼ିଆରେ ଥିବା, ଓଡ଼ିଶାରେ ଯେକୌଣସି ଖଦି ବସ୍ତ୍ର ମିଳୁଛି, ସମ୍ବଲପୁରୀ ବସ୍ତ୍ର ମିଳୁଛି, ଯାହା ଆମ ଓଡ଼ିଶାର ପାରମ୍ପରିକ ବସ୍ତ୍ର ଗୁଡ଼ିକ ଅଛି, ସେଗୁଡ଼ିକ ପରିଧାନ କରନ୍ତୁ ଏବଂ
ଆଜିଠୁ ଆରମ୍ଭ କରନ୍ତୁ। ଖାଲି ଆଜି ଗୋଟେ ଦିନ ନାହିଁ, ଆଜିଠୁ ଆରମ୍ଭ କରନ୍ତୁ।
ତାହେଲେ ଏଥିରେ ଆମେ ଦୁଇ ଜଣଙ୍କୁ ଆମେ ବହୁତ ସମ୍ମାନ ଜଣାଇ ପାରିବା। ଜଣେ ହେଉଛନ୍ତି ୱେଭର୍ସ, ଯେଉଁମାନେ କି କାଟନ୍ତି, ଯେଉଁମାନେ ସୂତା ତିଆରି କରନ୍ତି ଏବଂ ଯେଉଁମାନେ ଏ ପରମ୍ପରାକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ଆମ ଖଦି ବସ୍ତ୍ର, ଆମ ସମ୍ବଲପୁରୀ ବସ୍ତ୍ର, ଆମ ଖଣ୍ଡୁଆ ପାଟ, ଏଗୁଡ଼ିକ ବହୁତ ଫ୍ୟାସନ୍ ଆଇକନ୍ ହେଇସାରିଛି। ତ ସେଥିରେ ମଧ୍ୟ ସାମିଲ ହୁଅନ୍ତୁ ବୋଲି ବିଶେଷ ଅନୁରୋଧ ରହିବ। ଆଜି ଚେଷ୍ଟା କରନ୍ତୁ ଆଟଲିଷ୍ଟ ଆଜିଠାରୁ କିଛି ନା କିଛି ଆମ ଓଡ଼ିଆ ଜିନିଷକୁ ପିନ୍ଧିବା ପାଇଁ, ଓଡ଼ିଆ ଖାଦ୍ୟକୁ ଖାଇବା ପାଇଁ। ତେବେ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି କଣ୍ଠଶିଳ୍ପୀ ବିଦ୍ୟାଧର ଶତପଥୀ, ଜଣେ ଟିଚର, ସ୍କୁଲରେ ପିଲାମାନଙ୍କୁ ପଢ଼ାନ୍ତି, ସଙ୍ଗୀତ ଶିକ୍ଷା କରନ୍ତି ଏବଂ ବିଗତ ଦିନମାନଙ୍କରେ ମଧ୍ୟ ସେ ତାଙ୍କ ଜୀବନରେ ଅନେକ ଗୁଡ଼ିଏ ମଞ୍ଚରେ ପ୍ରଥମ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ନିଜ କଣ୍ଠ ଦ୍ୱାରା। ଆଜି ଓଡ଼ିଶାର ସେଇ ପାରମ୍ପରିକ ଲେଖାଗୁଡ଼ିକୁ ଏବଂ ତତ୍ସହିତ କିଛି ତାଙ୍କ ନିଜର ଲେଖାଗୁଡ଼ିକୁ ମଧ୍ୟ ଏଠି ପରିବେଷଣ କରିବା ପାଇଁ ଆମେ ଚେଷ୍ଟା କରିବୁ, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ। ସେ ହେଲେ ବିଦ୍ୟାଧର ଶତପଥୀ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ବିଦ୍ୟାଧର?
ଭଲ ଅଛି।
ବହୁତ ଖୁସିରେ ଅଛନ୍ତି?
ଆଜ୍ଞା।
କୁଶଳ ମଙ୍ଗଳ?
ଆଜ୍ଞା।
ବିଦ୍ୟାଧର, ବର୍ତ୍ତମାନ ଚାକିରିଟି କୋଉଠି?
ଚାକିରି ହେଉଛି ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ।
ଆଚ୍ଛା, ସେଠି ଚାକିରି ଏବଂ ଯାହା ହଉ ଆମ ଅନୁରୋଧ ରକ୍ଷା କରି ଆସିଲେ।
ଆଜ୍ଞା।
ଏବଂ ପାଖରେ ଅଛନ୍ତି ତବଲାରେ ଆଜି ଆମ ସହିତ ଚକ୍ରଧର ଶତପଥୀ, ଯେ ସାନ ଭାଇ ବିଦ୍ୟାଧରଙ୍କର। Chakradhar, good morning.
Good morning.
କେମିତି ଅଛନ୍ତି?
ଭଲ ଅଛି।
ଆପଣ ବି ଶିକ୍ଷକତା କରୁଛନ୍ତି?
ନାଇଁ, ମୋର ଏମଫିଲ୍ କମ୍ପ୍ଲିଟ୍, ଏବେ UGC ଆଜ୍ଞା।
ଚାଲିଛି। ଶିକ୍ଷକତା ଚାକିରିରେ ଚାଲିଛି।
ଆଜ୍ଞା।
ଦୌଡ଼ରେ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଭାଇ ଯେତେବେଳେ କିଛି ଭୁଲ ଭାଲ କରୁଥିବେ ସୁର ତାଳରେ, ତବଲାଟା ସେତେବେଳେ ଜୋରେ ବାଜେ, ଭାଇକୁ ଜଣା ପଡ଼ିଯାଏ କି ନାଇଁ ଏଇଠି ସୁରଟା ଏପଟ ସେପଟ ହେଲା ବୋଲି?
ନା, ସେଇଟା ତ ଗୋଟେ ମାନେ ତାଳ ସହିତ ସ୍ୱରର ଗୋଟେ ଲିଙ୍କ ଯୋଉଟା ଅଛି, ତ ସେମିତି ଅଟୋମେଟିକ୍ ସେଇଟା ଜଣା ପଡ଼ିଯିବ ଯେ ଏଇଟା ଭୁଲ ହେଲା ବୋଲି, କାରଣ ସେ ଗୋଟେ ଟ୍ରାକ୍ରେ, ରିଦିମ୍ ଟ୍ରାକ୍ରେ ଚାଲନ୍ତି ନା।
ଆଚ୍ଛା, ସିଏ ଯେହେତୁ ବଡ଼, ଆପଣଙ୍କୁ ବେଶୀ ଗାଳି ଦଉଥିବେ?
ନାଇଁ, ସେମିତି ନୁହଁ।
ଆପଣ ଗାଳି ଦିଅନ୍ତି?
ଆଚ୍ଛା, ଏବେ ସିନା ବଡ଼ ହେଇଗଲେଣି, ସାନ ଥିଲାବେଳେ?
ନାଇଁ, ମୁଁ ଗାଳି ଦିଏ ନାହିଁ। ଭୁଲ କଲେ
ଭୁଲ ଥିଲେ ଆପଣ ଗାଳି ଖାଆନ୍ତି ନା ଆପଣ ଗାଳି ଦିଅନ୍ତି?
ନା, ସିଏ ଗାଳି ଦିଅନ୍ତି ଭୁଲ କଲେ।
ଆଚ୍ଛା, ଏବେ ବଡ଼ ହେଇଗଲେଣି ଟିକେ, ସାନ ଥିଲାବେଳେ ସାନମାନେ ବେଶୀ ଗେହ୍ଲା ଥାନ୍ତି, ବଡ଼ମାନେ ସବୁବେଳେ ଗାଳି ଶୁଣନ୍ତି।
କାରଣ ନାଇଁ।
ସେଟା ଠିକ ନା? ସେଟା ଠିକ।
ବିଦ୍ୟାଧର, ଆପଣ ସଙ୍ଗୀତ ଦୁନିଆକୁ କେମିତି କଣ ଆସିଲେ?
ସଙ୍ଗୀତ ଦୁନିଆରେ ଆମର ପରିବାରରେ ସଙ୍ଗୀତ, ଯେହେତୁ ବ୍ରାହ୍ମଣ ଘର, ବାପା ଜଣେ ସୁପ୍ରସିଦ୍ଧ ପାଲା ଗାୟକ ଥିଲେ।
ଆଚ୍ଛା, କେଉଁ ଏରିଆରେ?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରର କୋଉଠି?
ବାଲେଶ୍ୱରରେ ଫଗୁଣା ଗ୍ରାମ।
ଆଚ୍ଛା,
ତେଣୁ ବାପା ଯେହେତୁ ବାପା ଥିଲେ ଶ୍ରୀଯୁକ୍ତ ଶଙ୍କର୍ଷଣ ଶତପଥୀ, ସିଏ ବି ଜଣେ ପାଲା ଗାୟକ ଏବଂ ଦାଦା ଜଣେ ବି ପ୍ରଖ୍ୟାତ ଖୋଳବାଦକ।
ତ ରକ୍ତରେ ଅଛି।
ରକ୍ତରେ ଅଛି। ତେଣୁ ସେଇଠୁ ଆମର କୀର୍ତ୍ତନରୁ ମୋର ସୃଷ୍ଟି ହେଲା ସଙ୍ଗୀତ ଶିଖିବା ପାଇଁ। ତେଣୁ ପୁରା କୀର୍ତ୍ତନ ବି ଜାଣିଛି।
ଆପଣ କୀର୍ତ୍ତନ କରିଛନ୍ତି ପିଲାବେଳେ? କୀର୍ତ୍ତନ ବି ଜାଣିଛନ୍ତି, ମାନେ ସେ ଯୋଉ ଯାଆନ୍ତି ଗାଁ ଦାଣ୍ଡରେ ପୁରା।
ଆମର ଜଗନ୍ନାଥ ମନ୍ଦିର ସେଥିପାଇଁ ଚାଲେ, ଆଉ ସେଇଠୁ ଶିକ୍ଷା ପାଇଁ ମୋର ସୃଷ୍ଟି ହେଲା। ଆଉ ତାଙ୍କର ପ୍ରେରଣାରେ ମୁଁ ଆଜି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲି। ପଢ଼ିଲା ପରେ ପାଠ ପଢ଼ିବା ସହିତ ଧୀରେ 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 ଧୀରେ
ଶିକ୍ଷକତା ମଧ୍ୟ କରେ।
ଶିକ୍ଷକତା ହେଲା। ଏବେ ତ ଆଦର୍ଶ ବିଦ୍ୟାଳୟରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁଁ ଆଜ୍ଞା।
ଶିକ୍ଷକ ଅଛନ୍ତି।
କ'ଣ ସବଜେକ୍ଟ ପଢ଼ଉଛନ୍ତି?
ମ୍ୟୁଜିକ୍।
ମ୍ୟୁଜିକ୍।
ଆଜ୍ଞା।
ଆଜ୍ଞା। ତେବେ ଆମେ ସମସ୍ତେ ଜାଣିଛନ୍ତି ବହୁତ କାଳଜୟୀ ଗୀତ ଗୁଡ଼ିକ ଅଛି, କାଳଜୟୀ ସଙ୍ଗୀତ ଗୁଡ଼ିକ ଅଛି।
ଆଜ୍ଞା।
ସେଇ ଗୀତ ଗୁଡ଼ିକୁ ବୋଲିବା ପାଇଁ ଆମେ ଆଜି ଆପଣଙ୍କୁ ନିମନ୍ତ୍ରଣ କରିଛୁ।
ଆଜ୍ଞା।
ତ ପ୍ରଥମେ କ'ଣ ବୋଲିବେ ଆମ ଦର୍ଶକଙ୍କ ପାଇଁ?
ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଗୋଟେ ସୁପ୍ରସିଦ୍ଧ ଲେଖା ତୁପରା ବୋଲାଉ ଉତ୍କଳ ସନ୍ତାନ।
ଆହା, ଚମତ୍କାର।
ଏଇ ସବୁ ଗୀତ ମାନେ ପାରମ୍ପରିକ ଗୀତ ଆଜିକାଲି ଆପଣ ଯୁବପିଢ଼ି ଦି ଜଣ।
ଆଜ୍ଞା।
ଦି ତ ଗୀତ କାହାର ଭଲ, ଏଇ ଭଲ ପାଇବାଟା ଦି ଜଣଙ୍କର କେମିତି ଆସିଲା, ଦି ଭାଇଙ୍କ?
ମୁଁ ଯେହେତୁ ଗୀତ ବୋଲିଲି, ରୁଚି ରହିଛି, ରକ୍ତରେ ରହିଛି ଆପଣ ଯେଉଁଟା କହିଲେ, ତେଣୁକରି ସିଏ ସେତେବେଳେ ତବଲା ବଜେଇବା ପାଇଁ ତାର ସୃଷ୍ଟି ହେଲା, ନାଇଁ ନନା ସହିତ ତବଲା ବଜେଇ। ତେଣୁ ସିଏ ଚାହିଁଥିଲେ ଅଲଗା କିଛି ପଢ଼ିଥାନ୍ତା ଆର୍ଟ୍ସ କମର୍ସ ସାଇନ୍ସ ଭିତରେ, କିନ୍ତୁ ସାଙ୍ଗେ ସାଙ୍ଗେ ସିଏ କହିଲା ମୁଁ ତବଲାରେ ପଢ଼ିବି। ତେଣୁ ମୋ ସହିତ ସିଏ ବି ତବଲାରେ ଚାଲିଲା। ତେଣୁ ଟୋଟାଲି ଆମେ ଗୋଟେ ପ୍ରଫେସନ୍ ହିସାବରେ ଆମେ ଗୋଟେ ଆଜ୍ଞା।
ଟିମ୍ ହେଇଗଲେ ଆପଣ।
ବଢ଼ିଆ, ଆଉ କ'ଣ। ଆଚ୍ଛା, ତେବେ ଚାଲନ୍ତୁ ସେ ଗୀତଟି ଶୁଣିବା ଦର୍ଶକଙ୍କୁ।
ଆଜ୍ଞା, ଠିକ୍ ଅଛି। ତୁ ପର ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଅରସୁ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ତୁ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଠା ପତରେ ଧ୍ୟାନ। ତୋଷାମଦକାରୀ କ୍ଷିପ୍ର ସ୍ୱନ ପରି ସହଜେ ଚିହ୍ନା ନ ଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷଲେସି ଦେଇଥାଏ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ।
ବହୁତ ସୁନ୍ଦର।
ଗୀତଟି ବହୁତ ସୁନ୍ଦର ଲାଗିଥିବ ଆପଣମାନଙ୍କୁ ମଧ୍ୟ। ତ ସୁଭାଷ ଅଛନ୍ତି ଜଟଣୀରୁ।
ଜଟଣୀ।
ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ।
ଦିଦି ଭାଇଙ୍କୁ ସର୍ବପ୍ରଥମ ନମସ୍କାର।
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 ଆଉ ସାର୍ଙ୍କୁ ପ୍ରଣାମ।
ଦି ସାର୍ଙ୍କୁ କରନ୍ତୁ।
ନମସ୍କାର, ନମସ୍କାର।
ମୋ ସାର୍ଙ୍କୁ କୋଶ୍ଚିନ୍ ଅଛି ଯେ ସାର୍, ମୁଁ ତ ପ୍ରାକ୍ଟିସ କରୁଛି, ସକାଳେ ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ କରୁଛି, ସନ୍ଧ୍ୟାରେ 2 ଘଣ୍ଟା ପ୍ରାକ୍ଟିସ କରୁଛି।
ମାନେ କଣ ପ୍ରାକ୍ଟିସ କରୁଛନ୍ତି ଭାଇ?
ମୋ ଗଳା ଠିକ ରହୁନାହିଁ।
କଣଟେ ପ୍ରାକ୍ଟିସ କରୁଛନ୍ତି?
ଭାଇ, କଣ ପ୍ରାକ୍ଟିସ କରୁଛନ୍ତି?
ହ୍ୟାଲୋ।
ସୁଭାଷ।
ଆଜ୍ଞା।
କଣ ପ୍ରାକ୍ଟିସ
କଣ ପ୍ରାକ୍ଟିସ କରୁଛନ୍ତି?
ଓଡ଼ିଶୀ କଣ୍ଠ ସଙ୍ଗୀତ ପ୍ରାକ୍ଟିସ କରୁଛି। ତେଣୁ ମୋର କାହିଁକି ଗଳାଟା ଠିକ ରହୁନି, ସାର୍ କହିବେ କୋଉ ସମୟରେ କଣ କଲେ ମୋ ଗଳା ସବୁବେଳେ ଭଲ ରହିବ?
ଓହୋ, ଆଚ୍ଛା, କୁହନ୍ତୁ ସାର୍।
ଠିକ୍ ଅଛି। ଏଇଟା ଗୋଟେ ଆପଣଙ୍କର ଗୋଟେ ଭଏସ୍ କଲଚର ଉପରେ ଗୋଟେ ଅଛି, ଆମର ସବଜେକ୍ଟ ଗୋଟେ ଅଛି ଭଏସ୍ କଲଚର, ମାନେ ଗଳାର ଗବେଷଣା, ଯେମିତି ଗଳାକୁ କେମିତି ଠିକ୍ ରଖିବା। ତେଣୁ ଗଳାକୁ ଠିକ୍ ରଖିବା ପାଇଁ ପ୍ରଥମେ ଆମର ଠିକ୍ ଭାବରେ ପ୍ରାକ୍ଟିସ୍ କରିବା ଦରକାର ଏବଂ ସେଇ ଯେଉଁ ପ୍ରାକ୍ଟିସ୍, ସେଇ ପ୍ରାକ୍ଟିସ୍ ଆପଣଙ୍କର ଖର ସାଧନା ହିଁ ଷ୍ଟ୍ରଙ୍ଗ କରିଥାଏ। ତେଣୁ ବଡ଼ ବଡ଼ ଗଜଲ ସିଙ୍ଗର ବି ମଧ୍ୟ କହିଛନ୍ତି, ଆମର ହରିହରନ କହନ୍ତି, ବେସ୍ ମାନେ ମନ୍ଦ୍ର ସପ୍ତକ, ଯେଉଁଟା ଆମେ ଖର ସପ୍ତକ ବି କହନ୍ତି।
ମାନେ ସାର ତଳକୁ ଯେତିକି।
ସାର ନିଚ, ହଁ, ତଳେ ତଳେ ସ୍ୱରକୁ ଏବଂ ପୁରା ଚଞ୍ଚଳ
ବା, ତମର କେତେ ଜ୍ଞାନ!
ମୁଁ ବି ଶିଖିଛି।
ନାହିଁ। ହେଲା କି ପୁରା ଚଞ୍ଚଳ ନାହିଁ, ଧୀରେ ଧୀରେ ଓଁ ସାଧନା କରିବେ। ପ୍ରଥମେ ନିଜର ଇଷ୍ଟ ଦେବତାକୁ ସ୍ମରଣ କରି ସାକୁ ମାନେ ନିଶ୍ୱାସ ପୁରା ଫୁଲ୍ ନେବେ, ଧୀର ସ୍ଥିର ଭାବେ ସାକୁ ପ୍ରାକ୍ଟିସ୍ କରିବେ। ଆଉ ଯେତେବେଳେ ଭଏସ୍ ଲାଗିଲା କଷ୍ଟ ହେଉଛି କିମ୍ବା ବଥା ହେଉଛି, ସେତେବେଳେ ଆପଣ ସାଧନା ଛାଡ଼ିଦେବେ।
ବ୍ରେକ୍ ନେଇଯିବେ।
ବ୍ରେକ୍ ନେଇଯିବେ। ତେଣୁ ଆଉ ଭଏସ୍ ପ୍ରାକ୍ଟିସ୍ କଲାବେଳେ ପାଣି ଟିକେ ପିଇବେନି, ତା ପୂର୍ବରୁ ଯାହା ଖାଇବା କଥା ହାଲକେଇ ଖାଇଥିବେ।
ପିଇବେନି?
ନାଇଁ, ପିଇବେନି, କାହିଁକିନା ଗଳା ଯେହେତୁ ଗରମ ହେଇଥାଏ, ପାଣି ପିଇଲେ ଫଟକିନି ପଡ଼ିଯାଏ। ତା ସହିତ ଆପଣ ଖାଲି ପେଟରେ ବି ବୋଲିବେନି କେବେ, ସେଇଟାକୁ ଜଗିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶୀ ସଙ୍ଗୀତ ହେଉ କିମ୍ବା ହିନ୍ଦୁସ୍ତାନୀ ହେଉ, ପାଠ ଗୋଟିଏ, କେବଳ ପରିବେଷଣର ମାଧ୍ୟମ ଟିକେ ଅଲଗା, ତରିକା ଅଲଗା। ତଥାପି ମୁଁ ସଜେଷ୍ଟ କରିବି, ଆପଣ ଯେତେବେଳେ ସାଧନା କରୁଛନ୍ତି, ଗୋଟିଏ ଗୋଟିଏ ନୋଟ୍ ଲଗାନ୍ତୁ, ତାପରେ ଧୀରେ ଧୀରେ 2 ଗୁଣ 3 ଗୁଣ ହିସାବରେ ଯାଆନ୍ତୁ, ତାପରେ ଗଳା ଠିକ୍ ରହିବ।
ମୋ ଉପରେ ସବୁତକ କଥା ଗୁଡ଼ିକ ବାଉନ୍ସ ହେଲା, କାରଣ ମତେ ବି ଶିଖିବାକୁ ପଡ଼ିବ ଏସବୁ ଜିନିଷ ଗୁଡ଼ିକ।
ସୋ ଦି ୟଙ୍ଗ ଭାଇ ଅଛନ୍ତି ଆମ ସହିତ। ସୋ ଏଇ ଯୋଉ ଉତ୍କଳ ଦିବସ ବା ଓଡ଼ିଶାର ପାରମ୍ପରିକ ଯୋଉ ଗୀତ ଗୁଡ଼ାକ ହଜି ଯାଇଥିଲା, ତ ଆପଣ କେମିତି କଲେକ୍ଟ କଲେ ତାଙ୍କର ଲେଖା ବା ସ୍ୱର ବି ଆପଣ ନିଜେ ହିଁ କରିଛନ୍ତି ବୋଧେ?
କିଛି କରିଛି, କିନ୍ତୁ କିଛି ଟ୍ରାଡିସନ୍ ସ୍ୱର ଅଛି ଯୋଉଟାକି ଆମେ ତାକୁ
ବଦଳି ପାରିବାନି।
ବଦଳାଇ ପାରିବାନି।
ଭଲ ଲାଗିବନି, କାହିଁକିନା ସେଇଟା ଗୋଟେ ଥାଏ।
ଆଚ୍ଛା ବିଦ୍ୟାଧର, ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ ଲେଖିଥିଲେ, ଯୋଉଟା କି ଆମେ ଛୁଆବେଳେ ମଧ୍ୟ ପଢିଥିଲୁ।
କବିତା ଆକାରରେ, ମିଶୁ ମୋର ଦେହ।
କବିତା ଆକାରରେ ପଢିଥିଲୁ। ସେଇଟା ମଧ୍ୟ ଗୀତରେ ମଧ୍ୟ
ସେଇଟା ହେଉଛି ଆମେ ବି କ୍ଲାସରେ ପଢିଛୁ, ବନ୍ଦୀର ଆତ୍ମକଥା।
ବନ୍ଦୀର ଆତ୍ମକଥା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଆଜ୍ଞା।
ସେଇ ଗୀତଟି କଣ ଶୁଣେଇ ହବ?
ଆଜ୍ଞା।
ଶୁଣେଇ ହବ?
Sure.
ଆଉ ତାହେଲେ ଟିକେ ଆଉ ବନ୍ଦ କାହିଁ କରିବା?
ମାନେ ତାର କମ୍ପୋଜିସନଟା କେମିତି, ତା କମ୍ପୋଜିସନ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଆପଣ ମନକୁ ଆସିଲା ଗୀତ କରିବା ପାଇଁ?
ଯେଉଁ ଗୀତର କଥା କହୁଥିଲେ ଆପଣ, ମନକୁ ଆସିଲା, ସେ ପ୍ରତି ରୁଚି ରହିଛି, କାହିଁକିନା ତାର ଓଜସ୍ୱନୀ ଲେଖା, ତାର ଯେଉଁ ଶବ୍ଦାବଳୀର ସଂଯୋଜନା ଏତେ ସୁନ୍ଦର, ତାକୁ ତ ବୋଲିବାକୁ ପଡ଼ିବ। ଇଭିନ୍ ଆଜି ପର୍ଯ୍ୟନ୍ତ ବି ଆପଣ ସେ ଗୀତର ବୋଲି ତାର ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହୁଏ, ଅଲଗା ପ୍ରକାର ଲୋକମାନଙ୍କର ଆଜି ମଧ୍ୟ ରୁଚି ରହିଛି। ତେଣୁ ମୁଁ ସେଇଟା ନିବେଦନ କରିବି, ଆଜିଠାରୁ ସେ ଗୀତ ପ୍ରତି ରୁଚି ରହୁ, କାହିଁକିନା ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ସଂସ୍କୃତି ତାର ଭିତରେ ପରିପୂର୍ଣ୍ଣ।
ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଯଦି ଏତେ ମାନେ ଯୁବ ଅବସ୍ଥାରେ ଏମିତି ସବୁ ଗୀତ ପ୍ରତି ଭଲ ପାଇବା ଦେଖାଉଛନ୍ତି, ଆପଣଙ୍କୁ ଦେଖିକି ଯଦି କିଏ ବି ଶିଖିବ, ବହୁତ ଭଲ କଥା।
ନାଇଁ, ଏବେ ବି ମୋ ଛାତ୍ରଛାତ୍ରୀଙ୍କୁ ବି ଏବେ ବି ମୁଁ ବିଦ୍ୟାଳୟରେ ସେଇ ପ୍ରତି ଆଗ୍ରହ କରାଉଛି।
ବିଲକୁଲ କରିବା କଥା।
ନିହାତି ଶିଖଉଛି, ପିଲା ବି
କରିବା ଦରକାର।
ଏଟା ଗୁରୁମାନଙ୍କର ହିଁ ଦାୟିତ୍ୱ ରହିବା ଦରକାର। ଏବଂ ତେବେ
ଆଜ୍ଞା।
ତାହେଲେ ଆମେ ଟିକେ ଶୁଣିବା।
କପଟା ରଖିଦିଅନ୍ତୁ ଏବଂ ସେଇ ଗୀତଟି ଶୁଣେଇବା।
ଆଜ୍ଞା।
ତ ମୁଁ ଭାବୁଛି ଗୀତ ସେମାନେ ଟିକେ ସୁର ଲୟ ତାଳ ମିଶିବା ଭିତରେ ସୋମଦତ୍ତ ଅଛନ୍ତି ବାଲେଶ୍ୱରରୁ।
ବାରିପଦାରୁ।
ବାରିପଦା।
ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ।
ହ୍ୟାଲୋ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ଆପଣଙ୍କୁ ଉତ୍କଳ ଦିବସର ଶୁଭକାମନା।
ଆଜ୍ଞା ସାର୍, ନମସ୍କାର। ସମାନ ଆପଣ ମଧ୍ୟ ସମାବରେ ସମ୍ବର୍ଦ୍ଧନା ଜଣାଉଛି ଆଜ୍ଞା, ଶୁଭେଚ୍ଛା ଜଣାଉଛି।
ଆଜ୍ଞା।
ଆଜ୍ଞା।
କଣ କହିବେ?
କୁହନ୍ତୁ।
ଆଜ୍ଞା, ମୋର ହଁ, ବିଦ୍ୟାଧର ଏବଂ ଚକ୍ରଧର ଦୁଇ ଜଣଙ୍କୁ ସମାନ ପ୍ରଶ୍ନ ଅଛି ଯେ ମୂଳତଃ ତାଙ୍କୁ ମୋର ଶୁଭେଚ୍ଛା।
ଆମେ ଏଇଠି ଧରି
ସେମାନେ ମତେ ବ୍ୟକ୍ତିଗତ ଭାବରେ ବି ଜାଣିଛନ୍ତି, ତାଙ୍କୁ ଆଜି ଛୋଟ ପରଦାରେ ଦେଖିକିନା ମତେ ବି ବହୁତ ନିଜକୁ ଗର୍ବିତ ମନେ ହଉଛି।
ଧନ୍ୟବାଦ।
ଆଉ ଯାହା ବି ହଉ, ତାଙ୍କୁ ଏ ସ୍ଥାନରେ ଦେଖିକି ମୁଁ ଯେ ମୋର ପୁଅ ଯିଏ ତବଲାରେ ତାଙ୍କ ସହିତ ଶିଖୁଥିଲେ, ମୋର ମୁଖ୍ୟତଃ ପ୍ରଶ୍ନ ଆସୁଛି ଯେ ଚକ୍ରଧର ଭାଇଙ୍କୁ ଯେ ଏଇ ଯୋଉ ତବଲାକୁ ମାଧ୍ୟମ କରିକି ଆମର ପରବର୍ତ୍ତୀ ଜୀବନକୁ କେମିତିଆ ଭାବରେ ସଫଳ ଭାବରେ ରୂପାୟନ କରିହେବ?
କଣ କହିବେ?
ବଢ଼ିଆ ପ୍ରଶ୍ନ।
ବଢ଼ିଆ ପ୍ରଶ୍ନ।
ବଢ଼ିଆ ପ୍ରଶ୍ନଟେ କରିଛନ୍ତି ସାର୍।
ସାନ ଭାଇକୁ।
ତବଲାକୁ ନେଇକି ଆମେ କେମିତି ଆଗକୁ ଯିବା, ପ୍ରଥମତଃ କଥା ମୁଁ କହିବି ଆମର ନିଜର ସାଧନା, ସାଧନା ସହିତ ଥିଓରିରେ ପଢ଼ାପଢ଼ି ବି ନିହାତି ଦରକାର, ଯେଉଁଟାକି ଆମେ କଲେଜରେ ପଢ଼ୁଛେ, ଯେଉଁଟାକି ତାକୁ କ୍ୟାରିୟର ହିସାବରେ ନେଇକି ଆଗକୁ ଯିବାକୁ ପଡ଼ିବ। ତା ସହିତ ନିଜର ସାଧନା, ଏତିକି ତ କହିବି, ସାଧନା କେବଳ ନିହାତି ଦରକାର।
ବିଲକୁଲ, ସାଧନା ନିହାତି ରହିବା ଦରକାର ଏବଂ ସବୁଠାରୁ ବଡ଼ କଥା ହେଉଛି କି ରାତାରାତି କେହି ଜାକିର ହୁସେନ
ହେଇପାରିନାହାନ୍ତି।
ଠିକ କଥା।
ସୋ
ଜାକିର ହୁସେନ ଆଜି ବି ରିୟାଜ
ସାଧନା।
ସେ ବି ତ ରିହାଜ।
କରନ୍ତି, ପ୍ରାକ୍ଟିସ କରନ୍ତି ଆଣ୍ଡ
ସେଥିପାଇଁ ସେ ଜାକିର ହୁସେନ। ଆମେ ସେଥିପ୍ରତି ଯତ୍ନବାନ ହେବା ଦରକାର। ତେବେ ଆମେ ଗୀତ ଶୁଣିବା ବର୍ତ୍ତମାନ।
ଆଜ୍ଞା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମିଶୁ ମୋର ଦେହ। ଜାଣିଛି ଲାଗିଛି ଏ ଶାନ୍ତି ସମର, ନାହିଁ ଏଥି ତୋପ ହାତ ହତିଆର। ଜାଣିଛି ଲାଗିଛି ଏ ଶାନ୍ତି ସମର, ନାହିଁ ଏଥି ତୋପ ହାତ ହତିଆର। ବଳ ବା ବିଭବ ନାହିଁ ଏଥି ଲୋଡ଼ା, ନାହିଁ ଲୋଡ଼ା ଯାନ ରଥ ହାତୀ ଘୋଡ଼ା। ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମିଶୁ ମୋର ଦେହ।
ଚମତ୍କାର।
ବାह! ବାହ ବାହ!
ଚମତ୍କାର। ଅର୍ପିତା ଅଛନ୍ତି ଏରସମାରୁ। ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଉତ୍କଳ ଦିବସର ଶୁଭକାମନା।
ମର୍ଣ୍ଣିଂ।
ଆଜ୍ଞା, ପ୍ରଣାମ ସମସ୍ତଙ୍କୁ, ମୋର ଶୁଭକାମନା ଉତ୍କଳ ଦିବସ।
ଆଜ୍ଞା।
ଆଜ୍ଞା, ବିଦ୍ୟା ଭାଇ, ମୁଁ ତାଙ୍କର ଜୁନିୟର।
ତାଙ୍କଠୁ ଶିଖିଛନ୍ତି?
ଆଜ୍ଞା, ମୁଁ ତାଙ୍କ ଜୁନିୟର ହେବି।
ଆଚ୍ଛା, ତାହେଲେ ଗୋଟେ ଗାଉନାହାନ୍ତି, ଗୋଟେ କାଳଜୟୀ ଲେଖା କିଛି ମନେ ଅଛି ଯଦି
ସଙ୍ଗୀତ ମହାବିଦ୍ୟାଳୟ।
ସ୍ୱାଗତ।
ଗାଉନାହାନ୍ତି।
ନା, ମୁଁ ତ ଆଜି ଏବେ ଟିକେ ସିଚୁଏସନ ଠିକ ନାହିଁ, ଗାଇପାରିବିନି। ତାଙ୍କୁ ମୋର ରିକ୍ୱେଷ୍ଟ ଥିଲା ଗୋଟେ ଭଲ ଗୀତ ଗାଇବାକୁ।
କୋଉ ଗୀତ?
ଚୁପକି ରାତି।
ଆପଣଙ୍କ କଥା ବହୁତ କଟି କଟି ଆସୁଛି, କିଛି ଶୁଭୁନି।
କ୍ଲିୟର ଆସୁନି ଟିକେ।
ଆଜ୍ଞା, ମୁଁ କହୁଥିଲି ଚୁପକେ ଚୁପକେ ରାତ ଦିନ।
ଆଜି
ନାଇଁ, ଆଜି ସେ ଗୀତକୁ ଆମେ ଯାଉନାହୁଁ। ଆଜି କେବଳ ଓଡ଼ିଶାର ସେଇ କାଳଜୟୀ ଗୀତ, ଆଜି ଉତ୍କଳ ଦିବସର।
ଯଦି ଓଡ଼ିଶାର କିଛି ଗୀତ, ପୁରୁଣା ଗୀତ ଆପଣ ପିଲାବେଳେ କିଛି ଗାଇଥିବେ, ସେଇ ଗୀତ ଯଦି କିଛି କହିପାରିବେ କୁହନ୍ତୁ, ଆମେ ଚେଷ୍ଟା କରିବୁ ତାଙ୍କ ମୁହଁରୁ ଶୁଣିବା ପାଇଁ।
ଆପଣ ସଙ୍ଗୀତ ଆପଣ
ଆଜ୍ଞା, ତ ବନ୍ଦେ ଉତ୍କଳ ଜନନୀ ବହୁତ ବଢିଆ ଭେରିଏସନ କରି ଗାଆନ୍ତି, ଆଉ ତମକୁ କହିଲେ ଗାଇଲେ ଆମେ ଖୁସି
ଆଚ୍ଛା,
ସେଇଟା
ବହୁତ।
ଓକେ, ନିଶ୍ଚୟ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆଦର୍ଶ।
ଠିକ ଅଛି, ଆମେ
ଠିକ ଅଛି, ନିଶ୍ଚୟ। ଧନ୍ୟବାଦ, ଅର୍ପିତା ଫୋନ କରିଥିଲେ।
ତେବେ ଇଏ ତ ହେଉଛି ସେଇ ବନ୍ଦେ ଉତ୍କଳ ଜନନୀ କଥା, ଯୋଉଟାକି ଆମ ରାଷ୍ଟ୍ର ସଙ୍ଗୀତ ମଧ୍ୟ କୁହାଯାଉଛି, ଆମ ରାଜ୍ୟ ସଙ୍ଗୀତ ମଧ୍ୟ କୁହାଯାଉଛି। ଯଦି ଦୁଇ ଲାଇନ୍ ଆମେ କ'ଣ ସେଇଟା ଶୁଣିବା, ଲାଷ୍ଟ ବେଳକୁ ଶୁଣିବାଟା ଠିକ୍ ହେବ?
ଲାଷ୍ଟ ବେଳକୁ ଶୁଣିବାଟା ଠିକ୍ ହେବ, କାହିଁକିନା ସେଟା ଯେହେତୁ ଗୋଟେ ଏବେ ରାଜ୍ୟ ସଙ୍ଗୀତ, ଷ୍ଟେଟ୍ ଆନ୍ଥିମ୍ ଭାବେ ଗୋଟେ ହେଇଗଲା, ତେଣୁ ତାକୁ ବୋଲିଲା ବେଳେ ଜନଗଣ ମନ ଅଧି ଯେମିତି ସେମିତି
ତାକୁ ଶେଷରେ ସମ୍ମାନ।
ଛିଡ଼ା ହେବା ଦରକାର।
ଲାଷ୍ଟକୁ ଛିଡ଼ା ହେବାଟା ବେଟର।
ଆଜ୍ଞା।
ଦୁଇ ପଦ ହଉ ପଛେ।
ତେବେ ଆପଣ ବି ଦେଶାତ୍ମବୋଧକ ଗୀତ ଲେଖନ୍ତି?
ଆଜ୍ଞା।
ସେଇ ଲେଖିବାର କଥାଟି କାହିଁକି ମନ ଭିତରେ ଉଙ୍କି ମାରିଲା? ଆମର ତ ଏତେ କାଳଜୟୀ ଗୀତ ଥିଲା, ଏତେ କାଳଜୟୀ କବିତା ଗୁଡ଼ିକ ଅଛି, ସେଇଗୁଡ଼ିକ ଗୀତରେ ପରିବେଷଣ ନ କରି ଆପଣ ପୁଣି ଗାଇବାର କଥାଟି କାହିଁକି ଉଠିଲା?
ବାଲେଶ୍ୱର ମାଟିର କ'ଣ ଏମିତି ମହକ ମାଟି ଭିତରେ ପଶି?
ନା, ବାଲେଶ୍ୱର କହିବାକୁ ଗଲେ ତ ବାଲେଶ୍ୱର ଆପଣ ପ୍ରଥମେ ଦେଖନ୍ତୁ ଫକୀରମୋହନ ସେନାପତି, ଆପଣଙ୍କର ରାଧାନାଥ ରାୟ। ତେଣୁ ତାଙ୍କେ ମାନେ ସେମାନେ ତ ଅଲରେଡ଼ି ପ୍ରତିଷ୍ଠା ଲାଭ କରିସାରିଛନ୍ତି, ତାଙ୍କର ନାଁରେ ଓଡ଼ିଶା ଜଣାଶୁଣା। ବିଶେଷ କରି ବାଲେଶ୍ୱର ଜିଲ୍ଲା। ତଥାପି ମୁଁ ମୋର ବଡ଼ ଭାଇ ଯିଏ ଜଗଦାନନ୍ଦ ଶତପଥୀ, ସେ ନିଜେ ଲେଖନ୍ତି ଏବଂ ନାଇଁ, ସେ ହେଉଛି ଦାଦାଙ୍କ ପୁଅ।
ଆପଣ ତିନି ଭାଇ?
ତେଣୁ ତାଙ୍କଠାରୁ ମୋର ପ୍ରେରଣା ସୃଷ୍ଟି ହେଲା, ଆଉ ସେ ବି ନିଜେ ଏତେ ଭଲ ବି ବୋଲନ୍ତି।
ଆଚ୍ଛା, ବାପା ଯେହେତୁ ଏତେ ପାଲା ଲେଖୁଥିଲେ, ବାପାଙ୍କୁ କେବେ କିଛି ବାପାଙ୍କ ଲେଖାକୁ ନେଇକି କିଛି ଗୀତ କମ୍ପୋଜ କରିଛନ୍ତି କି, ବା ତାଙ୍କୁ କେତେବେଳେ ବାପା ଆମ ପାଇଁ ଗୋଟେ ଗୀତ ଲେଖିଦିଅନ୍ତି?
ହଁ, କିନ୍ତୁ ସ୍ୱର ଦେଇନି। ବାପା ଲେଖିକି ତାଙ୍କର ଗୋଟେ ଡାଏରୀରେ ଗୋଟେ
ମାନେ ସେଠି ସ୍ୱର ଦେଇନାହାନ୍ତି କାହିଁକିନା ଡର ରହିଛି।
କାହିଁ ସ୍ୱର ଦେଇନାହାନ୍ତି?
ଲେଖା ହେଇଛି। ମାନେ ମେନ୍ କଥା ସେ ବହୁତ ଭିତର, ମାନେ କହିବାକୁ ଗଲେ ବାପାଙ୍କର ଯେଉଁ ବୋଲିବା ଏବଂ ତାଙ୍କର ଗବେଷଣା, ତାକୁ ବୁଝିବା ବହୁତ କଷ୍ଟ ଆଜିକାର ପିଢ଼ି। ତଥାପି ମୁଁ ତା ଭିତରୁ କିଛି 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 ସାଉଣ୍ଡ ମୁଁ ତାକୁ ଇଏ କରିଛି, କିନ୍ତୁ ଭବିଷ୍ୟତରେ ବି ମଧ୍ୟ ଗୋଟେ ତାର ରେକର୍ଡ଼ିଂ କରିବା ପାଇଁ ମୋର ମାନେ ଅଛି।
ପରିବେଷଣ ମଧ୍ୟ କରିଛନ୍ତି।
ଅଛି, ପ୍ଲାନିଂ ଅଛି।
ପ୍ଲାନିଂ ଅଛି, କାହିଁକିନା ସେଟା ହଜିଯିବ ସବୁ, ତେଣୁ।
ଆଚ୍ଛା ଚକ୍ରଧର, ଆପଣ ବି ଗୀତ ଗାଆନ୍ତି?
ଆଜ୍ଞା।
ଆପଣ ବି ପାଟ୍ରିଓଟିକ ଗୀତ ଗାଆନ୍ତି ନା ଅନ୍ୟାନ୍ୟ ଗୀତ ମଧ୍ୟ ପରିବେଷଣ କରନ୍ତି?
ନା, ନର୍ମାଲ ଆଧୁନିକ ଭଜନ।
ସେମିତି ଆଧୁନିକ ନୁହେଁ, ମୁଁ ତ ଯାହା ବି ଗାଇଛି ଭାଇଙ୍କ ପ୍ରେରଣାରୁ, ସବୁକିଛି ଭାଇଙ୍କ ପାଖରୁ ହିଁ ମୁଁ ଶିଖିଛି ତ ସବୁ।
ଅବଭିୟସଲି ଭାଇକୁ ଠିକ ସେ ଶିଖେଇଲେ ପିଲାମାନଙ୍କୁ ଠିକ ସେ ଶିଖେଇବେ।
ଭଜନ, ତାପରେ
ଏମିତି କେଉଁ ଗୀତଟି ଅଛି ଯାହାକି ଦୁଇ ଭାଇ ବୋଲି ପାରିବେ ଆଜି?
ମିଶିକି ଗାଆନ୍ତି ଯେତେବେଳେ ବି ଗାଆନ୍ତି।
ମିଶିକି ଗାଆନ୍ତି। ଆଜି ଆମେ ଦର୍ଶକମାନଙ୍କୁ ଶୁଣେଇ ପାରିବା କି?
ହଁ, ହେଇପାରିବ।
ଅଛି।
କୋଉ ଗୀତଟି?
ମାଟି ନୁହେଁ ମୋ ମାତୃଭୂମି ସରଗଟ କରିଅସି।
ତେବେ
ଯେମିତିକି ମାଟି କଥା କହିଲେ, ବାଲେଶ୍ୱର ମାଟି କଥା କହିଲେ, ଫକୀର ମୋହନଙ୍କ କଥା କହିଲେ, ଯାହାଙ୍କର କାଳଜୟୀ ଲେଖା ଆଜି ବି ଆମେ ପଢୁଛେ। କୁହନ୍ତି କି ତାଙ୍କ ଯୋଗୁଁ ଗୋଟେ ତାଙ୍କ ଲେଖାରେ ଗୋଟେ ସେ ପ୍ରଶ୍ନବାଚୀ ଥିଲା ଗୋଟେ ସମାଜକୁ ସୁଧାରିବା ପାଇଁ। ଆଉ ସିଏ ହିଁ କହିଥିଲେ କି ଯେତେବେଳେ ପରୀକ୍ଷା ଦେବାକୁ ଯାଇଥିଲେ, ଓଡ଼ିଆରେ ଅପସନ୍ ନଥିଲା ଦେବାର, ସେତେବେଳେ ସିଏ କହିଥିଲେ କାହିଁକି ଆମ ଓଡ଼ିଆ ଭାଷାରେ ଆମେ ପରୀକ୍ଷା ଦେଇପାରିବୁ ନାହିଁ। ତେଣୁକରି ସେ ମାଟିର ଦୁଇଟି ଯୁବପିଢ଼ି ଆଜି ଆମ ସହିତ ଅଛନ୍ତି।
ବାଲେଶ୍ୱର ମାଟି ରହି ବିଦ୍ୟାଧର ଏବଂ ଚକ୍ରଧର ଅଛନ୍ତି ଆମ ସହିତ। ତେବେ ଆମେ ଖବର ଜାଣିବା ପୂର୍ବରୁ ଆପଣ କହିଥିଲେ ଗୋଟେ ଗୀତ ଶୁଣେଇବେ ବୋଲି।
କହିଥିଲୁ। ଯଦି ଦି ଭାଇ ଦି ଲାଇନ୍ ଶୁଣାନ୍ତି ଭଲ ହୁଅନ୍ତା।
ଦି ଭାଇ। ଦି ଭାଇ।
ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋ ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ।
ବାବା, ବଡ଼ ଭାଇ ଆଗ ଶଗଡ଼ରେ ଗଲେ, ପଛ ଭାଇ ମାନେ ସେଇ ଶଗଡ଼ ପଛକୁ ଫଲୋ କରିଥାନ୍ତି, ମାନେ ସାନ ଭାଇ ମାନେ।
ସେ କିଛି କିଛି ବୋଲେ।
ଅଭିପ୍ସା ଅଛନ୍ତି ଆମ ସହିତ, ବହୁତ ସୁନ୍ଦର ନାଁଟିଏ।
ଉଦଳାରୁ।
ଉଦଳାରୁ।
ମୋ ଷ୍ଟୁଡେଣ୍ଟ।
Good morning.
Good morning.
ନମସ୍କାର।
ସାର୍।
କୁହନ୍ତୁ।
ଆପଣଙ୍କ ଷ୍ଟୁଡେଣ୍ଟ?
ଆଜ୍ଞା, ମୁଁ ବିଦ୍ୟାଧର ସାର୍ଙ୍କର ଷ୍ଟୁଡେଣ୍ଟ, ଓଏଭିରୁ କହୁଛି।
ଆଚ୍ଛା, କୋଉ କ୍ଲାସରେ ପଢୁଛନ୍ତି?
ଷ୍ଟାଣ୍ଡାର୍ଡ 10th।
ଆଚ୍ଛା, ଷ୍ଟାଣ୍ଡାର୍ଡ 10, ଦଶମ କହିଥିଲେ ବି ହେଇଥାନ୍ତା। ଆଦର୍ଶରେ ପଢିବେ ଆଉ ଦଶମ କହିଥିଲେ ବି ହେଇଥାନ୍ତା। ଓକେ, ଅଭିପ୍ସା।
ଆଜ୍ଞା।
ସାର୍ଙ୍କୁ କ'ଣ ପଚାରିବେ? କେବେ ପଚାରି ପାରିନାହାନ୍ତି?
ନାଇଁ, ମୁଁ ସାର୍ଙ୍କୁ ଗୋଟେ ମାନେ ସାର୍ ଗୋଟେ ଗୀତ ବହୁତ ବଢିଆ ଗାଆନ୍ତି, ସେଇ ଗୀତଟା ସାର୍ଙ୍କଠୁ ଶୁଣିବା ପାଇଁ ମାନେ ରିକ୍ୱେଷ୍ଟ କରୁଛି, ଗାଇବା ପାଇଁ ରିକ୍ୱେଷ୍ଟ କରୁଛି।
କୋଉ ଗୀତ?
ଥରେ କହିଦେ ଖଲି ମା ତୋ ପୁଅର ବୀରପଣିଆ।
ବାବା।
ସେଇଥିରେ ଅଛି।
ଓହୋ।
ଓ ବାহ, ବଢିଆ। ସେଇଟା ବୋଧେ ଆମ ଲିଷ୍ଟରେ ବି ଅଛି ଶୁଣିବା ପାଇଁ।
ସେଟା ଆପଣ ଲେଖା?
ନାଇଁ।
କାହା ଲେଖା?
ସେଇଟା ସତ କହିବାକୁ ଗଲେ ଏଠି ଜଣେ ଆସିଥିଲେ ଯେଉଁ ଅମନ କହୁଥିଲେ, ଅମିୟ, ତାଙ୍କ ବଡ଼ ଭାଇ।
ଆଚ୍ଛା।
ତ ସେଇ ଗୀତଟା ତାଙ୍କ ପାଖରୁ ମୁଁ ସଂଗ୍ରହ କରିଥିଲି।
ହଁ ହଁ
କଲା ପରେ ତାକୁ ଟିକେ କିଛି କିଛି ସ୍ୱର ମିଶେଇକି ତାକୁ ଟିକେ ଅଲଗା।
ତାହେଲେ ଯେତେବେଳେ ଅଭିପ୍ସା ଅନୁରୋଧ କଲେଣି, ସେ ଗୀତଟି ହେଉ।
ଅଭିପ୍ସା ବି
ଆଜ୍ଞା।
ହଉ।
C scale C. ଆ ଥରେ କହି ଦେଖୋଲେ ମା, ତ ପୁଅର ବୀର ପଣିଆ। ଥରେ କହି ଦେଖୋଲେ ମା, ତ ପୁଅର ବୀର ପଣିଆ। ଯୋଉ ପୁଅ ରକତରେ ଲେଖା ହେଲା ତୋ ନାଁ, ଯୋଉ ପୁଅ ମଉସରେ ଗଢ଼ା ତ ଦୁନିଆ, ତୁ କେମିତି ସହିଲୁ ମା, ଥରେ କହି ଦେଖୋଲେ ମା, ତ ପୁଅର ବୀର ପଣିଆ। କି ମନ୍ତର କରିଲୁ ମା ତୁ, ସତେ କି ହେଲି ବାୟା? ବାୟା ବି ନୁହେଁ, ମାୟା ବି ନୁହେଁ, ସେ ତ ମମତା ମାୟା। କି ମନ୍ତର କରିଲୁ ମା ତୁ, ସତେ କି ହେଲି ବାୟା? ମନ୍ତର ନୁହେଁ, ବାୟା ବି ନୁହେଁ, ସେ ତ ମମତା ମାୟା। ଧନ୍ୟ ତୋର ମହିମା, ଧନ୍ୟ ତୋର ଗରିମା। ଯୋଉ ପୁଅ ସ୍ୱର୍ଣ୍ଣାକ୍ଷରେ ରଚିଗଲା ତୋ ନାଁ, ଯୋଉ ପୁଅ ମଉସରେ ଗଢ଼ା ତ ଦୁନିଆ, ତୁ କେମିତି ସହିଲୁ ମା, ଥରେ କହି ଦେଖୋଲେ ମା, ତ ପୁଅର ବୀର ପଣିଆ, ତ ପୁଅର ବୀର ପଣିଆ, ତ ପୁଅର ବୀର ପଣିଆ।
ଚମତ୍କାର। ବାଜି ରାଉତକୁ ନେଇକି ବୋଧହୁଏ ଏଇଟା ଲେଖା ହେଇଥିଲା।
ମୁଁ ଭାବୁଛି ସେଇଟା।
ବାଜି ରାଉତଙ୍କ
କାରଣ ତାର ପୁଅର ବୀରପଣିଆ ମାନେ 12 ବର୍ଷର
ତ ସେଇ
ସେ
ବାଜିରାଉତ।
ମାନେ ମୁଁ ଯାହା ଧରିପାରିଲି, ବାଜି ରାଉତକୁ ନେଇ
ବି ଦେଇଥିଲେ।
ଆଜ୍ଞା।
ବୋଧେ ଲେଖା ହେଇଥିଲା। ବହୁତ ସୁନ୍ଦର ଗୀତଟି ଏବଂ ସୁନ୍ଦର ଲେଖା ମଧ୍ୟ ଥିଲା। ଧନ୍ୟବାଦ ବହୁତ ସୁନ୍ଦର ଲେଖା ଦେଇଥିବାରୁ। ଡକ୍ଟର ବିଭୁ ପ୍ରସାଦ ଅଛନ୍ତି ଆମ ସହିତ।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା।
ବିଦ୍ୟା ସାର୍ଙ୍କୁ ମୋର ନମସ୍କାର।
ନମସ୍କାର ସାର୍।
ଆଉ ତାଙ୍କ ସାନ ଭାଇ ବି ଅଛନ୍ତି ଚକ୍ରଧର ଶତପଥୀ, ସେ ଭଲ ତାବଲିଷ୍ଟ। ସଙ୍ଗୀତ ମହାବିଦ୍ୟାଳୟରୁ ଦି ଜଣ ଯାକ ମାନେ ପାସ୍ କରିଛନ୍ତି। ଯାହା ହଉ, ଖୁସି ଲାଗୁଛି ଆପଣଙ୍କର ଏଇ ଯୋଉ ପ୍ରୋଗ୍ରାମ।
ଆଜ୍ଞା।
ମାନେ ବହୁତ ଗୁଣୀ ଲୋକଙ୍କୁ ଆପଣ ଆଣୁଛନ୍ତି, ଆପଣଙ୍କର ଭାଲ୍ୟୁ ବହୁତ ବଢୁଛି, ପ୍ରୋଗ୍ରାମ ବହୁତ ଭଲ ଲାଗୁଛି ଦେଖିବାକୁ।
ଆପଣଙ୍କ ଆଶୀର୍ବାଦ ସାର୍।
ଆଉ ବିଦ୍ୟା ସାର୍ଙ୍କର ଆକ୍ଚୁଆଲି ବହୁତ ଭଲ ଗୁଣ ଅଛି, ମୁଁ ତାଙ୍କଠୁ ଶିଖିଛି ଡାଇରେକ୍ଟଲି ଗୀତ ହିନ୍ଦୁସ୍ତାନୀ।
ଆଚ୍ଛା।
ବହୁତ ଭଲ ଗୀତ ବି ସେ ଗାଆନ୍ତି। ଆଜି ତ ଯାହା ଉତ୍କଳ ଦିବସ ପଡିଲା, ସେଇ ଅବସରରେ କେବଳ ଆମର ଯାହା ସେ ଗାଉଛନ୍ତି ଦେଶପ୍ରେମ ଗୀତ, ନହେଲେ ସେ ଗଜଲ ବି ବହୁତ ବଢିଆ ଗାଆନ୍ତି।
ଆଜ୍ଞା, ସେଇ ବିଷୟରେ ଆଉ ଦିନେ ନିମନ୍ତ୍ରଣ କରିବୁ।
ମୁଁ ଚାହିଁବି
ସେଇଦିନ ଗଜଲ ଆହୁରି ଅନ୍ୟାନ୍ୟ ଗୀତ ଶୁଣିବା, ସେଦିନ ପ୍ରେମର କଥା ବି ହେବା। କିନ୍ତୁ ଆଜି କେବଳ ଯେହେତୁ ଉତ୍କଳ ଦିବସ, ତେଣୁ ଆମେ
ଉତ୍କଳ ପ୍ରତି ତାଙ୍କର ଭଲ ପାଇବା କେତେ, ସେଇଟା ଆମେ ନିଶ୍ଚୟ ଜାଣିବାକୁ ଚାହୁଁଛୁ। ତେବେ ହଁ,
ରାଗଟି ଗାଆନ୍ତି, ବହୁତ ସୁନ୍ଦର ଭାବରେ ସେ ଗାଆନ୍ତି। ଟିକେ ତାର ମାନେ ସେ ଯୋଉ ଅଛି ଆମର ବନ୍ଦିଶଟା ଟିକେ ଟିକେ ଜଷ୍ଟ ତା ନାଳକୁ ଗୋଟେ ମିନିଟ ପାଇଁ ଯଦି ଗାଆନ୍ତେ ବହୁତ ଭଲ ଲାଗନ୍ତା।
କୋଉଟା ସାର୍?
ସାର୍
ରାଗ ସୋହିନୀ, ସୋହିନୀ ବହୁତ ବଢିଆ ଗାଆନ୍ତି ସେଇଟା।
ଆଚ୍ଛା,
ରାଗ ସୋହିନୀ ଟିକେ ଯଦି ସାର୍ ଗାଆନ୍ତେ ଆମକୁ ଟିକେ ଭଲ ଲାଗନ୍ତା କାହିଁକି।
ସେଟା ଆମେ ଚେଷ୍ଟା କରୁଛୁ ସାର୍ଙ୍କୁ ଯଦି
ନିଶ୍ଚୟ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆଜି ଉତ୍କଳ ଦିବସ ବିଶେଷ ଯେହେତୁ ଆମେ ଟିକେ ଚେଷ୍ଟା କରୁଛୁ ଆଜି ଉତ୍କଳୀୟ ପରମ୍ପରାର ଗୀତ ଗୁଡ଼ିକ, ସେଇ ଲେଖା ଗୁଡ଼ିକ, ସେଇ କାଳଜୟୀ ଲେଖା ଗୁଡ଼ିକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ ସାର୍, ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଫୋନ କରିଥିଲେ।
ଏବଂ ଗୀତ ଶିକ୍ଷା ଜାରି ରହିଥାଉ, ସାଧନା ଜାରି ରହିଥାଉ।
ବହୁତ ଧନ୍ୟବାଦ।
ତେବେ ଆଉ ଗୋଟେ ଗୀତ ଯାହାକି ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଥିଲେ, ସେ ବହୁତ କାଳଜୟୀ ଗୀତଟି, ସେ ଗୀତଟି କ'ଣ ଶୁଣେଇ ହେବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ଆଉ ଡେରି କାହିଁ କରିବା?
ନିଶା ନିଧ ପମ ଧାନି ପାନି ରେ ସା, ନିଶା ନିଧ ପମ ଧାନି ପାନି ରେ ସା। ତୁଙ୍ଗ ଶିଖରୀ ଚୂଳ, ତୁଙ୍ଗ ଶିଖରୀ ଚୂଳ, କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ, ଆସ ତପନ ଉଇଁ ଉତ୍କଳ ଭୁବନେ, ତୁଙ୍ଗ ଶିଖରୀ ଚୂଳ। ଆଜି କି ସରଗ ଛବି ରାଜେ ରୁଚିର, କି ନବ ଜୀବନେ ଭରା କୋଟି ଅନ୍ତର। ଆଜି କି ସରଗ ଛବି ରାଜେ ରୁଚିର, କି ନବ ଜୀବନେ ଭରା କୋଟି ଅନ୍ତର। କି ବାଏ ସମ୍ପଦ ଶିରି ହୃଦୟ ହୃଦୟ ଆସେ ପୁରୀ, କି ପୁଲକ ଧାରା ଖେଳି ଆସେ କୋଟି ବଦନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ, ଆସ ତପନ ଉଇଁ ଏ ଉତ୍କଳ ଭୁବନେ, ତୁଙ୍ଗ ଶିଖରୀ ଚୂଳ, ତୁଙ୍ଗ ଶିଖରୀ ଚୂଳ, କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ, ଆସ ତପନ ଉଇଁ ଉତ୍କଳ ଭୁବନେ, ତୁଙ୍ଗ ଶିଖରୀ ଚୂଳ। ଆହା ଏ ଉତ୍କଳ କିବା ସରଗ ଭୂମି, ବିଲବନ ଶୈଳ ସିନ୍ଧୁ ସୁଷମା ଘେନି। ଆହା ଏ ଉତ୍କଳ କିବା ସରଗ ଭୂମି, ବିଲବନ ଶୈଳ ସିନ୍ଧୁ ସୁଷମା ଘେନି। ଜନମି ଏ ଦେଶେ ଆଜି ଏ ଜନନୀ କୋଳେ ରାଜି, ଧନ୍ୟ କୋଟି ନର ନାରୀ ମୋର ନର ଜୀବନେ, ପ୍ରାଚୀ ଗଗନ ଶିରେ ଭସି କନକ ନୀରେ, ଆସ ତପନ ଏ ଉତ୍କଳ ଭୁବନେ, ତୁଙ୍ଗ ଶିଖରୀ ଚୂଳ, କୁଞ୍ଜ କାନନ ମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ, ଆସ ତପନ ଏ ଉତ୍କଳ ଭୁବନେ, ତୁଙ୍ଗ ଶିଖରୀ ଚୂଳ।
ମୋର ପୁରା ସ୍କୁଲ ମନେ ପଡ଼ିଲା କି ଉତ୍କଳ ଦିବସରେ ଆମେ ସବୁ ଏମିତି ଗୀତ
ଚମତ୍କାର, ଚମତ୍କାର।
ଆଜ୍ଞା
ଗାଉ କୋରସରେ। ଆଚ୍ଛା, ସ୍କୁଲ ମାନଙ୍କରେ ଏମିତି ସାର୍ ମାନେ ବି କିଛି କିଛି ବଢିଆ ନିଜେ କମ୍ପୋଜ କରିଥିବା ଗୀତ ଶିଖାନ୍ତି।
ଆଜ୍ଞା।
ତ ଆପଣ ସେମିତି ପିଲାମାନଙ୍କୁ କିଛି ଆପଣଙ୍କ ସ୍ପେଶାଲ କମ୍ପୋଜିସନ ଗୀତ ଶିଖେଇଛନ୍ତି ଉତ୍କଳ ଦିବସ ହେଲା?
ହଁ, ମୁଁ ଶିଖେଇଛି।
ପିଲାମାନଙ୍କର ଶିଖିବା ପ୍ରତି ସେଥିପ୍ରତି ଇଣ୍ଟରେଷ୍ଟ ଥାଏ?
ବାଲେଶ୍ୱର ମୟୂରଭଞ୍ଜରେ ତ ନିହାତି ଭାବେ ପିଲାଙ୍କର ଉତ୍କଣ୍ଠା ରହିଛି ଏବଂ ବହୁତ ଆଗ୍ରହ ବହୁତ ରହିଛି।
କଳା ପ୍ରତି ଆଗ୍ରହ ରହିଛି।
ତେଣୁ ସମସ୍ତେ ତ ଠିକ୍ ପ୍ରଫେସନ୍ କରିବେନି ବି, ସମସ୍ତେ ଠିକ୍ ହେବେନି, କିନ୍ତୁ ତା ଭିତରୁ କିଛି କିଛି ଜଣ ଭଲ ବୋଲୁଛନ୍ତି।
ଆଗ୍ରହର ସହିତ ଗାଉଛନ୍ତି।
ଏଇ ଜଣେ ଫୋନ୍ କରିଥିଲା ସେ।
ଏ ଯୋଉ ପାଟ୍ରିଅଟିକ ଗୀତ କଥା ଉଠେ, ଦେଶାତ୍ମବୋଧକ ଗୀତ ସଙ୍ଗୀତର କଥା ଉଠେ, ଏହା ସ୍କୁଲ ପର୍ଯ୍ୟନ୍ତ ହିଁ ରହିଯାଏ। ଅତି ବେଶୀରେ କଲେଜ ବେଳେ, କଲେଜର ଫଙ୍କସନ ବେଳେ କେବଳ କୋରସରେ ବୋଲାଯାଏ,
ଆଜ୍ଞା
ହଁ,
ତାପରେ ଆଉ ବୋଲା ଯାଉନାହିଁ। ତାପରେ ସାଧାରଣତଃ ଆପଣମାନଙ୍କ ଭଳି ଯୋଉ ଯୁବ କଣ୍ଠଶିଳ୍ପୀ ମାନେ ଅଛନ୍ତି, ଏଗୁଡ଼ିକ ଆଉ ୟୁଟ୍ୟୁବରେ ଏତେ
ଆଧୁନିକ ଆଡକୁ ସମସ୍ତେ ପଳାନ୍ତି ବେଶୀ।
ଆଜ୍ଞା।
ହଁ,
ଏଇଟା ଯେମିତି ଆପଣ ଗୋଟେ କହିଲେ,
ତ ତାହାର କାରଣ ନିହାତି
ମୁଁ ବି ଯେତେବେଳେ ଆଜିର କାର୍ଯ୍ୟକ୍ରମ ପାଇଁ ଖୋଜିଲି କଣ୍ଠଶିଳ୍ପୀମାନଙ୍କୁ, ଅନେକ କଣ୍ଠଶିଳ୍ପୀମାନଙ୍କ ସହିତ, ନାଇଁ ଭାଇ, ପାଟ୍ରିଅଟିକ ଦେଶାତ୍ମକ ବୋଧକ ଗୀତ ଭାଇ ଉଠେଇନି।
କହିବେ, କିନ୍ତୁ ଗୋଟେ ସମୟ ଥିଲା ସମସ୍ତେ ଗାଉଥିଲେ, ଗୋଟେ ସମୟ ଥିଲା ଗୋଟେ।
କିନ୍ତୁ ଯୋଗକୁ ମୁଁ ବିଦ୍ୟାଧରଙ୍କ ପାଖରେ ପହଞ୍ଚିଲି ଏବଂ ବିଦ୍ୟାଧର କହିଲେ, ନାଇଁ ଭାଇ, ମୁଁ ତ 100ଟା ଖଣ୍ଡେ ଗୀତ ଉଠେଇଛି, 100ଟା ଖଣ୍ଡେ ଗୀତ ରଖିଛି ଏବଂ ସେଥିପାଇଁ ଆଜି ଆମେ ତାଙ୍କୁ ନିମନ୍ତ୍ରଣ।
ନା, ମୋର କମ୍ ସେ କମ୍ ଅଛି 500 ଗୀତ ଅଛି। ମୋର ଗୋଟେ ବହି ଅଛି ବିଭିନ୍ନ ଲେଖକଙ୍କ, ତାକୁ ସ୍ୱର ଦେଇଦେବି।
ଓକେ
ଆଚ୍ଛା, ଯୋଉ ପିଲାମାନଙ୍କୁ ଯୋଉ ଶିଖାନ୍ତି, ଏଥିରୁ ଦି ଲାଇନ୍ କିଛି ଶୁଣେଇବେନି ଆମକୁ? କଣ ଗୀତ ଯଦି ଶିଖାନ୍ତି ପାଟ୍ରିଅଟିକ?
ଆଜ୍ଞା, ପାଟ୍ରିଅଟିକ୍ ଉପରେ ଅଛି ବହୁତ।
ହଁ, ଦି ଲାଇନ୍ ମନେ ଅଛି?
ହଁ, ଦି ଜଣ ଦେଖିବାକୁ ପଡ଼ିବ,
ଓକେ, ଖାତା ଦେଖିବେ, ତା ଭିତରେ ଆଉ ଜଣେ କଲର ଅଛନ୍ତି,
କାରଣ ବହୁତ କିଛି ଲେଖ।
ଆଉ ଜଣେ କଲର ଅଛନ୍ତି। ହଁ
ଶିପୁ ଅଛନ୍ତି। ଗୁଡ୍ ମର୍ଣ୍ଣିଂ,
ଶୁଭ ସକାଳ ଭାଇ।
ଶୁଭ ସକାଳ, ଉତ୍କଳ ଦିବସର
ଆଜ୍ଞା।
ମା ବି ଶୁଭ ସକାଳ।
ଶୁଭକାମନା।
ନନା, ଶିବୁ କହୁଛି।
ଆଜ୍ଞା, ଶିବୁ।
ଜାଣିପାରିଲ?
ହଁ, ଶିବୁକୁ ଜାଣିଛି, ଆମ ନିଜ ଗାଁର।
ସାର୍, ମୁଁ ନନାଙ୍କ ଗାଁ ପିଲା।
ଆଚ୍ଛା,
ଆଉ ବହୁତ ପ୍ରେରଣା ପାଇଛି ନନାଙ୍କ ପାଖରୁ, ଯାହା ବି ଟିକେ ଆମେ ଗୀତ ଗାଉଛୁ।
ଧନ୍ୟବାଦ, ଧନ୍ୟବାଦ।
ଆଉ ନନା ଗୋଟେ ଛୋଟବେଳେ ଶିଖେଇଥିଲେ ଗୋଟେ ଗୀତ ଆମକୁ, ଏଇ ଦେଶ ଏଇ ମାଟି ବୋଲି ଗୀତଟେ, ଯୋଉଟାକି ଆମେ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସରେ ଗାଉ। ତ ନନା ଟିକେ ଅନୁରୋଧ, ଟିକେ ଗାଇବେ।
କୋଉ ଗୀତଟି?
ଏହି ଦେଶ ଏଇ ମାଟି, ମମତାମୟୀ ମାଟି।
ଏଇ ଦେଶ
ମମତା ଏଇ
ଆଚ୍ଛା ଆଚ୍ଛା
ଏଇ ମାଟି,
ମାଟି,
ଆଚ୍ଛା, ଏ ତ ଅଲରେଡ଼ି
ଏଟା ତ ସମସ୍ତେ ଜାଣିଛନ୍ତି, ତେଣୁ ନିହାତି ଆମେ ସେଟା କହିବୁ ଗାଇବା ପାଇଁ।
ଏଇଟା ଆମେ କୋରସରେ ଗାଇବୁ।
ଏଇଟା ଅଲରେଡ଼ି ଆମ ସ୍କୁଲରେ ବି ପିଲାଙ୍କୁ ଶିଖାଯାଉଛି,
ଆଜ୍ଞା ଆଜ୍ଞା,
ହଁ, ତାହେଲେ ଏଇଟା ହିଁ ଆମେ ଗାଇବା,
ଗୋଟେ କୋର୍ସରେ ଅଛି।
ଏଇଟା ନିଶ୍ଚୟ ଆମେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚୟ ଗାଇବୁ, ନିଶ୍ଚୟ।
ନିହାତି ନିହାତି,
ଧନ୍ୟବାଦ।
ଧନ୍ୟବାଦ ଶିବ ଭାଇ, ବହୁତ ବଢିଆ ଗୀତଟି ଅନୁରୋଧ କରିଛନ୍ତି।
ଆଚ୍ଛା, ଆଉ ଜଣେ ଅଛନ୍ତି।
ଲେଖକ ଘନଶ୍ୟାମ ଜେନା ଅଛନ୍ତି ଆମ ସହିତ ଗଜପତିରୁ। ନମସ୍କାର, ଉତ୍କଳ ଦିବସର ଶୁଭକାମନା ଆପଣଙ୍କୁ।
ଆଜ୍ଞା ନମସ୍କାର, ନମସ୍କାର ବାବୁ, ଆଉ ଯୋଉ କହୁଛ ବସିଛନ୍ତି ସେମାନଙ୍କୁ ଆଜି ଉତ୍କଳ ପବିତ୍ର ଦିବସରେ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା।
ଆପଣଙ୍କୁ ବି ଅଭିନନ୍ଦନ।
ଯେହେତୁ ମୁଁ ତାଙ୍କର ଏବେ ଦେଖିଲି, ସେ ଆମର ଓଡ଼ିଆର ଭାଷାକୁ ବା ଆଉ ଆମର ଏ ଓଡ଼ିଆକୁ ବହୁତ ଉଚ୍ଚକୁ ସେମାନେ ନେଇପାରିବେ, ଆମର ସଂସ୍କୃତିକୁ, ତାଙ୍କର ହାବଭାବ ଯାହା ଜଣାପଡୁଛି, ଓଡ଼ିଆର କଣ ସେ ଉନ୍ନତି କରିପାରିବେ ବୋଲି ତାଙ୍କର ସେ ଯୋଉ ଉଦ୍ଦେଶ୍ୟ ରଖିଛି, ଭଗବାନ ମଙ୍ଗଳ କରନ୍ତୁ।
ଧନ୍ୟବାଦ।
ଆଜି ଏ ପବିତ୍ର ଦିନରେ ସେ ଶପଥ ଦିଅନ୍ତୁ, ଆମ ଓଡ଼ିଆ ଜାତିର, ମାଟିର, ଆମର ସଙ୍ଗୀତର, ଓଡ଼ିଆ ସଂସ୍କୃତିର ଯେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ଦି ଭାଇ ତାକୁ ଆପ୍ରାଣ ଉଦ୍ୟମ କରି ତାକୁ ଉତ୍ତରକୁ ନିଅନ୍ତୁ। ମୋର ଏତିକି ଆଜି ପବିତ୍ର ଦିବସରେ କାମନା ମୋର।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ତେବେ ଏଇଠି ବି ନିଶ୍ଚୟ ରହିବ ଅନୁରୋଧ କି ଯଦି ଆପଣଙ୍କ ପାଖରେ ଏମିତି କୌଣସି ଭଲ ଲେଖା ଅଛି, ଆପଣ ବି ଦେଇପାରିବେ, କମ୍ପୋଜ କରିପାରିବେ ଯେଉଁମାନେ ଚାହୁଁଛନ୍ତି।
ବିଲକୁଲ।
ସୋ ଆଚ୍ଛା, ଏଇ ଦେଶ ଏ ମାଟି
ତେବେ
ନିହାତି।
ଶୁଣିବା ଟିକେ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ, ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ, ସୁନା ଫସଲ ଲହରୀ ଖେଳେ, ବୁକୁରେ ଯାଏ ଲୋଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମରି ଜନ୍ମ ମାଟି। ଏ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଚମତ୍କାର, ଚମତ୍କାର, ବହୁତ ବଢିଆ।
ଚାଲନ୍ତୁ, ଆମ ସହିତ ସମସ୍ତେ ଟିଭିରେ ବି ଗାଉଥିବେ କୋରସରେ।
ଏବଂ ସମସ୍ତେ କୋରସରେ ଗାଉଥିବେ, ସମସ୍ତଙ୍କ ସ୍କୁଲ ବେଳର କଥା ମନେ ପଡୁଥିବ।
ୟେସ୍,
କଲେଜ ବେଳେ ମୁଁ ଥରେ ଚେଷ୍ଟା କରିଥିଲି ସର୍ବେ ଶାନୁ ଜନନୀ ଭାରତ ଗାଇବା ପାଇଁ।
ବାহ ବଢ଼ିଆ।
ମୋତେ ସାର୍ କହିଲେ, ତୁ ଭଲ ଗୀତ ଗାଉନୁ, ତୁ ଭଲ ଅଭିନୟ କରୁଛୁ, ଗା, ଗାନି ଅଭିନୟ କର। ମୁଁ ତେଣୁକରି ତାପରଠାରୁ ଗୀତ ବିଲକୁଲ ଗାଇନି, କିନ୍ତୁ ଯେତେବେଳେ ଫଙ୍କସନ୍ ହଉଥିଲା ସେତେବେଳେ ମାଇକ୍କୁ ଅଫ୍ କରିକି ଲିପସିଂ କରୁଥିଲି ଖାଲି।
ପାପା ସେଇଆ ହିଁ କରିପାରିବ ତମ କ୍ଲାସ୍।
ତେବେ ବିଦ୍ୟାଧର, ଆଉ ଗୋଟେ ଗୀତ ଯାହାକି କ୍ଷୀରୋଦ ଚନ୍ଦ୍ର ପଥାଳ ଲେଖିଥିଲେ, ଯେଉଁ ଗୀତଟି, ସେଥିରେ ବି ଦେଶର କଥା ଅଛି, ଜାତିର କଥା ଅଛି, ସେ ଗୀତଟି ଆମ ଦର୍ଶକଙ୍କୁ ଶୁଣେଇବା।
ଆଜ୍ଞା ଆଜ୍ଞା, ନିହାତି।
ତେବେ ମୁଁ ଅନୁରୋଧ କରିବି ସେ ଗୀତଟି ଶୁଣିବା ପାଇଁ, କାରଣ ସମୟ ସରି ସରି ଯାଉଛି।
ଏଇ ଦେଶ ମୋର ସରଗ ସମାନ, ଏଇଟା ମୋର ପ୍ରଥମ ଗୁରୁ, ଯେତେବେଳେ ଶିଖୁଥିଲି, ଷ୍ଟାର୍ଟିଂ କରିଥିଲି, ପ୍ରଥମ ଗୁରୁ ଗୁରୁ ଶ୍ରୀ ପରମେଶ୍ୱର ବଳ, ତାଙ୍କର ଲେଖା, ତାଙ୍କର ସ୍ୱର, ସରି ସ୍ୱର, ଆଉ ସେଇ ଗୀତ ହିଁ ମୁଁ ବୋଲିକି ମୁଁ ପ୍ରଥମ ପ୍ରାଇଜ୍ ମୁଁ ଆଣିଥିଲି।
ଆଚ୍ଛା,
ତ ଏଇ ଗୀତ ବି ମୋର ମାନେ
ବିଭିନ୍ନ ମଞ୍ଚରୁ।
ମାନେ ପରିଚୟ ଆଜି ବିଦ୍ୟାଧରଙ୍କର ଗୋଟେ ପରିଚୟ ଏଇଟା ଦେଇଥିଲା।
ସ୍ମରଣୀୟ ହେଇକି ଅଛି। ଆଜ୍ଞା ଆଜ୍ଞା, ମୋର ପ୍ରଥମ ଗୁରୁଜୀଙ୍କର ପ୍ରଥମ ସ୍ୱର ଏଇଟା।
ଆରେ ବାह, ବହୁତ ବଢିଆ।
ଆଚ୍ଛା,
ତ ଆଜି ଗୁରୁ ଦକ୍ଷିଣା ଦବାରେ ସମୟ ଆସିଛି।
ନିହାତି। ଏଇ ଦେଶ ମୋର ସରଗ ସମାନ, ଜନନୀ ଜନ୍ମ ଭୂମି, ଜନନୀ ଏଇ ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂମି, ଜନନୀ ଜନମ ଭୂମି, ତାହାରି ସେବାରେ ଦେବାକୁ ଜୀବନ, ତାହାରି ସେବାରେ ଦେବାକୁ ଜୀବନ, କଦାପି ଭୁଲିବି ନାହିଁ, କଦାପି ଭୁଲିବି ନାହିଁ। ଏଇ ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂମି। ଏଇ ଦେଶ ମାଟି ଆଲୋକ ପବନ, ତାହା ଲାଗି ସିନା ଧରିଛି ଜୀବନ, ଧରିଛି ଜୀବନ, ଭରି ଦେଲା ମୋର ଆଖିରେ ସପନ, ଭରି ଦେଲା ମୋର ଆଖିରେ ସପନ, ଏ ଦେଶ ପାହାଡ଼ ନଈ, ଏ ଦେଶ ପାହାଡ଼ ନଈ, ଏଇ ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂମି, ଜନନୀ ଜନମ ଭୂମି, ଜନନୀ ଜନମ ଭୂମି।
ଚମତ୍କାର, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆପଣ ଦୁଇ ଭାଇ ଆଜି ଆସିଲେ ଏବଂ ଏତେ ଗୁଡ଼ିଏ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କଲେ ଆମ ଦର୍ଶକଙ୍କ ସାମ୍ନାରେ।
ମୁଁ ଭାବୁଛି ଆଜି ପରଠୁ ଆପଣଙ୍କଠୁ ସେମାନେ ଇନ୍ସପାୟାର ହେଇକି ସମସ୍ତେ ଏଇ ଗୀତ ଉପରେ ନିଶ୍ଚୟ ଗାଇବେ, ଫୋକସ୍ କରିବେ, because ଏଇଟା ଗୋଟେ ଭଲ ପାଇବାର କଥା ସତରେ।
ଫୋକସ୍ କରିବେ।
ମୁଁ ଭାବୁଛି ଆଜି ସମସ୍ତଙ୍କ ଗୁଜବମ୍ସ।
ନାଇଁ, ନିଜର ଉତ୍କଳ ପ୍ରତି ରହିବା ତ ନିହାତି ଦରକାର, ଯେହେତୁ ଆମେ ଓଡ଼ିଆ ପୁଅ ପ୍ରଥମ କଥା।
ବିଲକୁଲ
ଆମର ଜାତିରେ ସମାନ ହେଲେ ଦେଶ ସମାନ। ତେଣୁ ମୁଁ ଖାଲି ଯେ ଆମେ ପ୍ରଫେସନାଲି ଆମେ କେବଳ କ୍ଲାସିକାଲ ବୋଲିବା, ଶାସ୍ତ୍ରୀୟ ସଙ୍ଗୀତ ବୋଲିବା ତା ନୁହେଁ, ସବୁ ପ୍ରକାର ଗୀତକୁ ବୋଲିବା ଦରକାର। ଏବଂ ମୋ ମତରେ, ମୋ ନିଜ ମତରେ ଲେଖା ପ୍ରତି ଧ୍ୟାନ ଦେବା ଦରକାର, କାହିଁକିନା ଲେଖା ଯଦି ନିଚତର ହୁଏ, ଉଚ୍ଚକୋଟୀର ନ ହୁଏ, ତାକୁ ବୋଲିବା ନିହାତି ଆବଶ୍ୟକ ନୁହେଁ।
ମାର୍ଜିତ ଥିବ।
ତେଣୁ ନିଜର ପରିଚୟ ସୃଷ୍ଟି ପାଇଁ ଆମ ନିଜକୁ ଭଲ ଲେଖା, ଭଲ ସ୍ୱର ଏବଂ ଭଲ ଲେଖକ ଆବଶ୍ୟକ ନିହାତି ଦରକାର।
ଏକଦମ ଠିକ କଥା କହିଛନ୍ତି।
ଆପଣଙ୍କର ଏଇ ଥଟ୍ ସବୁବେଳେ ସେମିତି ଥାଉ, ଆମେ ଦି ଭାଇଙ୍କୁ ଏତିକି ୱିଶ କରିବୁ।
ଏବଂ ଦି ଭାଇ ଏମିତି ଆପଣଙ୍କ ଭିତରେ ଗୋଟେ
ସୁରତାଳର ଲୟ ଠିକ ଥାଉ।
ସୁରତାଳ ଲୟର ଠିକ ଥାଉ। ସିଏ ଭୁବନେଶ୍ୱରରେ, ଆପଣ ବାଲେଶ୍ୱରରେ, ଏବଂ ଦି ଜଣଙ୍କ ଭିତରେ ଫୋନରେ କଥାବାର୍ତ୍ତା ହେଇ ଏମିତି କିଛି ସଙ୍ଗୀତର ଯାତ୍ରା ଜାରି ରହିଥାଉ। Thank you very much both of you.
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତେବେ
ସୋ ପବିତ୍ର ଉତ୍କଳ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଆଉ ଥରେ।
ବିଲକୁଲ ସବୁଠୁ ବଡ଼ କଥା ହେଲା, ଏଇ ଗୀତମାନଙ୍କରେ କେବଳ ବଳିଦାନର କଥା ଲେଖା ହେଇଛି। ଆଜିର ୟୁଥ୍ କହିବେ ବଳିଦାନ କାହିଁକି, ଆମେ କାହିଁକି ବଳିଦାନ ଦେବୁ? ଆମେ ବି କହୁଛୁ ବଳିଦାନ ଯଦି ସମସ୍ତେ ଦେବେ ତାହେଲେ ଏଇ ଯେଉଁ ସୁନ୍ଦର ପୃଥିବୀ, ଏଇ ଯେଉଁ ସୁନ୍ଦର ଓଡ଼ିଶାକୁ ଉପଭୋଗ କରିବ କିଏ? କିନ୍ତୁ ଯେଉଁମାନେ ବଳିଦାନ ଦେଇସାରିଛନ୍ତି ତାଙ୍କୁ ଆଗକୁ ନେବା, ତାକୁ ସାଇତିକି ରଖିବା, ତାକୁ ସଜାଡ଼ିକି ରଖିବାର ଦାୟିତ୍ୱ ତ ଆମମାନଙ୍କର। ପୁରୁଣା ଆଉ ନୂଆ ମିଶିଲେ ତ ଓଡ଼ିଶା ଆଉ ଗୋଟେ ନୂଆ ଓଡ଼ିଶା ହେବ। ତାହେଲେ ଚାଲନ୍ତୁ ଆଜିଠୁ ସେଇ ଶପଥ ନେବା, କୌଣସି ଜିନିଷକୁ ଖରାପ କରିବା ଆଗରୁ ତା ବିଷୟରେ 10 ଥର ଭାବିବା, ଭୁଲ ଲେଖିବା ଆଗରୁ, ଭୁଲ ସେୟାର କରିବା ଆଗରୁ 10 ଥର ଚିନ୍ତା କରିବା।
ଏବଂ ନିଜ ଅଞ୍ଚଳରେ ଥିବା ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ଅଛି, ଆଜି ଯୁବ ସମାଜକୁ ଅନୁରୋଧ କରିବୁ ଆଟଲିଷ୍ଟ ମାସରେ ଥରେ ଯାଇ ତାକୁ ଟିକେ ପୋଛି ଦିଅନ୍ତୁ, ଟିକେ ସଫା କରିଦିଅନ୍ତୁ। ଯେଉଁମାନଙ୍କ ମୁଣ୍ଡ ଉପରେ ଆଜି ବାସ୍ ଅଳ୍ପ ଟିକେ ପାଣି ଖର୍ଚ୍ଚ ହେବ ବା ଟିକେ ପୋଛିଦେଲେ କ'ଣ ଯୁବ ସମାଜ କରିଛନ୍ତି, ଯୁବ ଗୋଷ୍ଠୀ କରିଛନ୍ତି, ଏତେ ଗୁଡ଼ିଏ ଅନୁଷ୍ଠାନ କରିଛନ୍ତି, ଭାଇ ଯଦି ଏତିକି ଟିକେ କରିଦେବେ ତାହେଲେ ଆପଣଙ୍କ ଅଞ୍ଚଳ ବିକାଶ ହେବ।
ବାସ୍ ପାଣି ଲଗେଇକି ଟିକେ ଧୋଇବାର ଅଛି, ଆଉ କିଛି ନାହିଁ।
ଧନ୍ୟବାଦ, ଆଜି ପାଇଁ ଏତିକି ରହିଲୁ, ନମସ୍କାର।
Have a good day.